ମଙ୍ଗଳବାର ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ପିଏମ ଆବାସ ଯୋଜନା ହିତାଧିକାରୀଙ୍କ ସହ କରିବେ ଆଲୋଚନା। ନିଜର ଜନ୍ମ ଦିବସ ଅବସରରେ ମଙ୍ଗଳବାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେଣୁ ଚଳିତ ବର୍ଷ ଓଡ଼ିଶାରେ ହିଁ ପ୍ରଧାନମନ୍ତ୍ରୀ ନିଜର ଜନ୍ମଦିନ ପାଳନ କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ମଙ୍ଗଳବାର 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସିଧାସଳଖ ଗାଡ଼କଣ ଯାଇ ପିଏମ ଆବାସ ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଅଧଘଣ୍ଟାର ଆଲୋଚନା ପରେ ସେଠାରୁ 11ଟା 45ରେ ବାହାରି 12ଟାରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦୀ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଆସନ୍ତାକାଲି Honourable Prime Minister visit program ରହିଛି। ତ ଏଥିରେ ଗାଁ ଲୋକ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ରହିଛି। ତ ତା ପାଇଁ ବର୍ତ୍ତମାନ ସବୁ ତୟାରୀ ଚାଲିଛି।
କେତେ ବେନିଫିସିଆରୀ ଅଛନ୍ତି, କେତେ ନୂଆ ଘର ଦିଆଯିବ, ପୁରୁଣା ଘର କେତେ?
ହଁ, ନାଇଁ, ଆବାସ ଯୋଜନାରେ ଯେଉଁ ଘର ଦିଆହେଇଛି, ଆଉ କିଛି ଗୋଟେ ଘରର ଯେଉଁ ଗୃହ ପ୍ରବେଶ ଅଛି, ସେଇଥିପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେଜେନ୍ସରେ ସେଇଟା ହେବ। ଆଉ 20 ଜଣ ବେନିଫିସିଆରୀ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱରର ଗାଡ଼କଣ ଶବରସାହି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗାଡ଼କଣ ଶବରସାହିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶେଷ ହୋଇଛି କାର୍କେଟ୍ ରିହର୍ସାଲ। ମୋଦୀଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ତିଆରି ହୋଇଛି। ସଭାସ୍ଥଳକୁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଯିବା ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଜନସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଜନତା ମଇଦାନର ଚାରିପାଖେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।